ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ମୋ ବାପା ମାଆଙ୍କୁ। ଆଜି ଯେଉଁ ଜାଗାରେ ମୁଁ ଆସି ପହଞ୍ଚି ପାରିଛି, ମୋତେ ଯେଉଁ ଶିକ୍ଷା ଦେଇଛନ୍ତି, ମୋତେ ଯେଉଁ କଲଚର୍ ଦେଇଛନ୍ତି, ତାଙ୍କ ପାଇଁ ଆଜି ଏ ଜାଗାରେ ମୁଁ ଆସି ଆଜି ପହଞ୍ଚି ପାରିଛି। ଆଉ ଥରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେଉଁମାନେ ମୋର ବିଗତ 15 ବର୍ଷ ଧରି ମୋର ରାଜନୀତିକ କ୍ୟାରିୟର ଯେଉଁମାନେ ଗଢ଼ି ଆସିଛନ୍ତି, ଯେମିତିକି ଆମର ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ, ଆମର ଆଶିଷ ଚକ୍ରବର୍ତ୍ତୀ, ଆମର ସେହି ସମୟର ମୋର ତିନୋଟି ବ୍ଲକର ସଭାପତି ଯେମିତିକି ଅନ୍ତବାବୁ ଥିଲେ, ତାପରେ ଆମର ପ୍ରଦୀପ ବାବୁ ଥିଲେ, ସେପରି ଅନେକ କର୍ମକର୍ତ୍ତା ଯେଉଁମାନେ ଦଳ ଭିତରେ ଥିଲେ, ଗୋଟି ଗୋଟି କଲେ ତ ଆଉ ସମୟ ସରିଯିବ। ସେମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଏ 15 ବର୍ଷ କ୍ୟାରିୟର ମୋର ସେମାନେ ସହଯୋଗ କରି ଆସିଥିଲେ। ଆଉ ଥରେ ଧନ୍ୟବାଦ ଜଣାଉଛି ଆମର ସଭାପତିଙ୍କୁ, ଆମର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ଏଠି ଉପସ୍ଥିତ ଆମର ସମସ୍ତ କର୍ମକର୍ତ୍ତା, କେଉଁଝର ରାଧା ଭାଇଠୁ ଆରମ୍ଭ କରି ଆମର ସତ୍ୟନା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।